Good evening to all of you. ମୁଁ ଦୀପ୍ତି, ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ କଳସ ଚଉତିଶା ବିଷୟରେ। ଆଜି ଆମେ ଆଲୋଚନା କରିବା ରୁଦ୍ରସୁଧାନିଧି ବିଷୟରେ। ରୁଦ୍ରସୁଧାନିଧି ଆମର PGT ସିଲାବସ୍ରେ ଅଛି ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ତ ନାରାୟଣାନନ୍ଦ ଅବଧୂତ ସ୍ୱାମୀ ସେ ରଚନା କରିଛନ୍ତି ରୁଦ୍ର ସୁଧାନିଧି ପୁସ୍ତକ ବା ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ଦ୍ୱାରା ରୁଦ୍ରସୁଧାନିଧି ପୁସ୍ତକ ରଚିତ। ଏହି ରୁଦ୍ରସୁଧାନିଧିରେ ଆମେ ଦେଖିବାକୁ ପାଉଛେ କ'ଣ? ନାମଟା ଆମକୁ କେମିତି ଲାଗୁଛି? ରୁଦ୍ର ସୁଧାନିଧି ମାନେ ନିଶ୍ଚିତ ଭାବରେ ଆପଣମାନେ ଭାବୁଥିବେ ଏଇଟା ରୁଦ୍ର ମାନେ କ'ଣ? ଶିବ। ଶିବଙ୍କର ଏଇଥିରେ ଧର୍ମ ବିଷୟରେ ବର୍ଣ୍ଣନା ହୋଇଛି ବୋଲି ନିଶ୍ଚିତ ଭାବରେ ଏଇଥିରେ ଶୈବ ଧର୍ମ ବିଷୟରେ ଉଲ୍ଲେଖ କରାଯାଇଛି। କିନ୍ତୁ ଆମେ ଯଦି ଦେଖିବାକୁ ପାଇବା, ରୁଦ୍ରସୁଧାନିଧିର ଯଦି ଆମେ ବିଷୟବସ୍ତୁକୁ ପଢ଼ିବା, ବୁଝିବା, ଏଇଥିରେ ବୈଷ୍ଣବ ଧର୍ମ ସମ୍ପର୍କରେ ମଧ୍ୟ କ'ଣ, ବୈଷ୍ଣବ ଧର୍ମ ବିଷୟରେ ମଧ୍ୟ ଏଥିରେ ଆଲୋଚନା କରାହୋଇଛି। ତା ସହିତ ଗାଣପତ୍ୟ ଧର୍ମର ମଧ୍ୟ ଆଲୋଚନା କରାହୋଇଛି। ତ ଆମେ ମୋଟ ଉପରେ କହିବାକୁ ଗଲେ, ଯଦିଓ ନାରାୟଣାନନ୍ଦ ଅବଧୂତ ସ୍ୱାମୀ ରୁଦ୍ରସୁଧାନିଧିରେ ଶିବଙ୍କର ଯେଉଁ ତାଙ୍କର ମହିମା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ବା ଶୈବ ଧର୍ମ ସମ୍ପର୍କରେ ଉଲ୍ଲେଖ କରିଛନ୍ତି, ତଥାପି ବୈଷ୍ଣବ ଧର୍ମ ଏଇଥିରେ ଆମେ ଦେଖିବାକୁ ପାଉଛେ। ଏବଂ ବୈଷ୍ଣବ ଧର୍ମରେ ଆମେ ବିଭିନ୍ନ, ଯେମିତିକି ଦେଖନ୍ତୁ, ମାନେ ନାରାୟଣାନନ୍ଦ ଅବଧୂତ ସ୍ୱାମୀ ସେ ସର୍ବଧର୍ମର ସମନ୍ୱୟ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ କେବଳ ଗୋଟିଏ ଧର୍ମ ବିଷୟରେ ଉଲ୍ଲେଖ କରି ନାହାନ୍ତି। ଏଇଥିରେ ଯଦିଓ ଏଇଟା ଶୈବ ଧର୍ମ ସମ୍ପର୍କିତ ଯଦିଓ ଏଇଟା ରଚନା, ତଥାପି ଏଇଥିରେ ବୈଷ୍ଣବ ଧର୍ମର ମଧ୍ୟ ଆମେ ବିଭିନ୍ନ ପ୍ରକାରର ବିଷୟ ଦେଖିବାକୁ ପାଇବା। ବୁଝିହେଲା ତ? ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ରୁଦ୍ରସୁଧାନିଧି ଏଇଟା 1965 ଖ୍ରୀଷ୍ଟାବ୍ଦରେ, 1965 ଖ୍ରୀଷ୍ଟାବ୍ଦରେ ଡକ୍ଟର କରୁଣାକର କରଙ୍କର ସମ୍ପାଦିତ ରୁଦ୍ରସୁଧାନିଧି ପୁସ୍ତକ ଓଡ଼ିଆ ସାହିତ୍ୟ ଏକାଡେମୀ କର୍ତ୍ତୃକ ପ୍ରକାଶିତ ହେଲା। ଏଇଟା 1965ରେ ଯଦିଓ ଡକ୍ଟର କରୁଣାକର କର ରୁଦ୍ରସୁଧାନିଧି ପୁସ୍ତକକୁ ଯଦିଓ ସେ ପ୍ରକାଶିତ କରିଥିଲେ, ତଥାପି ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି ସେ କ'ଣ କରିଛନ୍ତି? 1932 ଖ୍ରୀଷ୍ଟାବ୍ଦରେ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ, କାହାର ରଚନା? ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ରଚନା। 1932 ଖ୍ରୀଷ୍ଟାବ୍ଦରେ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ପୁସ୍ତକରେ ସେ ରୁଦ୍ରସୁଧାନିଧିର ପ୍ରଥମ ଅଧ୍ୟାୟଟିକୁ କ'ଣ କରିଛନ୍ତି? ସେ ନମୁନା ସ୍ୱରୂପ ସଂକଳନରେ ସେ କରିଛନ୍ତି। ମାନେ ଯଦିଓ 1965ରେ ଡକ୍ଟର କରୁଣାକର କର ରୁଦ୍ରସୁଧାନିଧିର ଯେଉଁ ସମ୍ପାଦନା କରିଛନ୍ତି ଯେଉଁ ଓଡ଼ିଆ ସାହିତ୍ୟ ଏକାଡେମୀ ଇଏରେ, କିନ୍ତୁ 1932 ଖ୍ରୀଷ୍ଟାବ୍ଦରେ ଆର୍ତ୍ତବଲ୍ଲଭ ମହାନ୍ତି, ମାନେ କରୁଣାକର କରଙ୍କର ପ୍ରଥମରୁ 1932ରେ ସେ ରୁଦ୍ରସୁଧାନିଧିର ପ୍ରଥମ ଅଧ୍ୟାୟଟିକୁ ସେ ସଂକଳିତ କରିଛନ୍ତି ତାଙ୍କର କେଉଁ ପୁସ୍ତକରେ? ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ପୁସ୍ତକରେ। କେତୋଟି ଅଧ୍ୟାୟକୁ? ପ୍ରଥମ ଅଧ୍ୟାୟଟିକୁ ସେ ନେଇଛନ୍ତି। ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ଆମେ ଦେଖୁଛେ କ'ଣ, ତାଙ୍କର ଭାଷା ଅତ୍ୟନ୍ତ କ'ଣ, ତାଙ୍କର ରଚନା ଶୈଳୀ ଏବଂ ଭାଷା ଏହା କ'ଣ ଆମ ପାଠକକୁ ବିସ୍ମିତ କରେ। ରୁଦ୍ର ସୁଧାନିଧିରେ ଯେଉଁଭଳି ଭାବରେ ବର୍ଣ୍ଣନା କରାହୋଇଛି, ନିଶ୍ଚିତ ଭାବରେ ଆପଣମାନେ ଯଦି ଦେଖିବେ, ଲାଗିବ କ'ଣ? ତାଙ୍କର ବର୍ଣ୍ଣନା ଖୁବ୍ ଉଚ୍ଚକୋଟୀର ବର୍ଣ୍ଣନା। ଏ ଯେଉଁ କ'ଣ କେତେକ ସମାଲୋଚକ, ଆପଣମାନେ ଜାଣି ରଖନ୍ତୁ, ରୁଦ୍ରସୁଧାନିଧିକୁ କେତେକ ସମାଲୋଚକ କ'ଣ କରନ୍ତି? ଗଦ୍ୟ ଭାବରେ ମଧ୍ୟ ଗ୍ରହଣ କରନ୍ତି ଏବଂ କେତେକ ସମାଲୋଚକ ପଦ୍ୟ ଭାବରେ ଏହାକୁ ଗ୍ରହଣ କରନ୍ତି। ତ ଆମେ ଏଥିରେ ଦେଖିବାକୁ ପାଇବା କ'ଣ, କେତେକ ଏହାକୁ କ'ଣ କରନ୍ତି? ରୁଦ୍ରସୁଧାନିଧିର ଯେଉଁ ଆମର ରଚନାକାର ସେ ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ତାଙ୍କର ଯେଉଁ ରୁଦ୍ରସୁଧାନିଧି ଗ୍ରନ୍ଥକୁ କେତେଜଣ କ'ଣ କହୁଛନ୍ତି? ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ଏବଂ କେତେକ ସମାଲୋଚକ କହୁଛନ୍ତି ସାରଳାଙ୍କର ପରବର୍ତ୍ତୀକାଳୀନ ରଚନା। ଆପଣମାନେ ତ ଜାଣୁଛନ୍ତି, ଯେମିତି କଳସା ଚଉତିଶା ଆମେ ବର୍ଣ୍ଣନା କଲେ, ସେଇଥିରେ ମଧ୍ୟ କେତେକ ସମାଲୋଚକ ସାରଳାଙ୍କର ପୂର୍ବବର୍ତ୍ତୀ ବୋଲି ଆଲୋଚନା କରିଛନ୍ତି କଳସା ଚଉତିଶାକୁ, କେତେଜଣ କହୁଛନ୍ତି ସାରଳାଙ୍କର ପରବର୍ତ୍ତୀ ରଚନା ବୋଲି। ତ ଠିକ୍ ସେଇଭଳି ଭାବରେ ରୁଦ୍ରସୁଧାନିଧି ମଧ୍ୟ ଏଇ ଯେଉଁ ଗ୍ରନ୍ଥ ଅଛି ତାକୁ କେତେଜଣ କହୁଛନ୍ତି? କେତେକ ଜଣ କହୁଛନ୍ତି ଏହା ଗଦ୍ୟ ଶୈଳୀରେ ରଚିତ, କେତେ ଜଣ କହୁଛନ୍ତି ଏହା ପଦ୍ୟ। ତ ଆମେ ଏଇ ଯେଉଁ ବିଷୟରେ ଦେଖିବାକୁ ପାଇବା ବା ଆମେ ଆଲୋଚନା କରିବା, ଦେଖନ୍ତୁ, ସଠିକ୍ ଭାବରେ ତ ବର୍ଣ୍ଣନା ନାହିଁ ବା ସଠିକ୍ ଭାବରେ ଲେଖା ହୋଇନାହିଁ କୌଣସି ଜାଗାରେ ଯେ ଏହା ପୂର୍ବବର୍ତ୍ତୀ ନା ପରବର୍ତ୍ତୀ ବୋଲି। ତ ଯେଉଁ ସମାଲୋଚକମାନଙ୍କର ଯେଉଁ କାଳ ନିରୂପଣ କରିଛନ୍ତି ରୁଦ୍ରସୁଧାନିଧିର, ଆମେ ତା ସମ୍ପର୍କରେ ଆଲୋଚନା କରିବା। ଠିକ୍ ଅଛି। ରୁଦ୍ରସୁଧାନିଧିର ଯେଉଁ ରଚୟିତା ଅଛନ୍ତି ସେ କ'ଣ କରିଛନ୍ତି? କୌଣସି ସ୍ଥାନରେ ନିଜର ପରିଚୟ ସେ ପ୍ରଦାନ କରିନାହାନ୍ତି ବା ନିଜର ନାମ ଏସବୁ ବିଷୟରେ ସେ କହି ନାହାନ୍ତି। କେବଳ ସେ କ'ଣ କହୁଛନ୍ତି? ନିଜର ନାମ ଓ ନିଜେ ଭୁବନେଶ୍ୱରର ଏକାମ୍ର ବନରେ ବାସ କରୁଥିବା ବିଷୟରେ ସେ କେବଳ ବର୍ଣ୍ଣନା କରିଛନ୍ତି। ବୁଝିହେଲା? ମାନେ ଆମେ ଦେଖିବାକୁ ପାଇବା ସେ ରୁଦ୍ରସୁଧାନିଧି ଗ୍ରନ୍ଥରେ କୌଣସି ସ୍ଥାନରେ ମଧ୍ୟ କ'ଣ କରିଛନ୍ତି? ନିଜ ସମ୍ପର୍କରେ ବର୍ଣ୍ଣନା କରିନାହାନ୍ତି। କେବଳ ସେ ଏତିକି ହିଣ୍ଟସ୍ ଦେଇଛନ୍ତି ଯେ ନିଜର ନାମ ଓ ନିଜେ ଭୁବନେଶ୍ୱରର ଏକାମ୍ର କାନନରେ ସେ ବାସ କରୁଥିବା ବୋଲି ସେ ପ୍ରକାଶ କରିଛନ୍ତି। ପଏଣ୍ଟଟାକୁ ଟିକେ ନୋଟ୍ କରନ୍ତୁ। ଯେଉଁ ରୁଦ୍ରସୁଧାନିଧିର ଲେଖକ ହେଉଛନ୍ତି କିଏ? ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ସେ କ'ଣ କରିଛନ୍ତି? ନିଜର ନାମ ଏବଂ ନିଜେ ସେ କେଉଁଠାରେ ବାସ କରୁଥିବା କଥା କହିଛନ୍ତି? ଭୁବନେଶ୍ୱରର ଏକାମ୍ର ବନରେ ବାସ କରୁଥିବା କଥା କହୁଛନ୍ତି। ମାନେ ଭୁବନେଶ୍ୱରଙ୍କୁ ଆମେ କ'ଣ କହୁ? ଏକାମ୍ର କ୍ଷେତ୍ର ବୋଲି କହୁ। ତ ଏଇ ଭୁବନେଶ୍ୱରରେ ସେ ବାସ କରୁଥିବା କଥା ସେ କହୁଛନ୍ତି। ତେଣୁ ତାଙ୍କ ସୂତ୍ର ବା ତାଙ୍କର କାଳ ନିରୂପଣ କରିବା ଆମେ ଆଦୌ ସମ୍ଭବ ନୁହେଁ। କାହିଁକି ନା କୌଣସି ରଚୟିତା କ'ଣ କରନ୍ତି? ନିଜର ଲେଖାରେ ଟିକିଏ ଟିକିଏ ସେ କ'ଣ କରନ୍ତି? ନିଜ ବିଷୟରେ ବା ନିଜର ଜୀବନ ବିଷୟରେ ବା ପରିବାର ବିଷୟରେ ସେ ବର୍ଣ୍ଣନା କରନ୍ତି। କିନ୍ତୁ ଯେହେତୁ ନିଜ ସମ୍ପର୍କରେ ନ କହି କେବଳ ନାମ ଏବଂ ରହୁଥିବା ଭୁବନେଶ୍ୱର ସ୍ଥାନ କଥା ଯେତେବେଳେ କହିଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କର କାଳକୁ ଆମେ ସଠିକ୍ ଭାବରେ କ'ଣ ଆକଳନ କରିପାରିବା ନାହିଁ। କିନ୍ତୁ ସର୍ବପ୍ରଥମ ଆଲୋଚକ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି କୁହନ୍ତି ଏହାକୁ ପ୍ରାକ୍ ସାରଳା ଯୁଗର ବା ତ୍ରୟୋଦଶ ଚତୁର୍ଦ୍ଦଶ ଶତାବ୍ଦୀର ବୋଲି କହନ୍ତି। କିନ୍ତୁ ସେ କ'ଣ କରିଛନ୍ତି? ପରେ ତାଙ୍କର ମତଟାକୁ ସେ ବଦଳାଇ ଦେଇଛନ୍ତି ଏବଂ ପରେ କହୁଛନ୍ତି ଭାଷା ଶୈଳୀ ଦୃଷ୍ଟିରୁ ଏହା ସପ୍ତଦଶ ଶତାବ୍ଦୀର ପୂର୍ବର ରଚିତ ବୋଲି ମତ ଦେଇଛନ୍ତି। ପଏଣ୍ଟଟାକୁ ଟିକେ ନୋଟ୍ କରନ୍ତୁ। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାକ୍ ସାରଳା ଯୁଗ ବା ତ୍ରୟୋଦଶ ଚତୁର୍ଦ୍ଦଶ ଶତାବ୍ଦୀର ଯଦିଓ ରଚନା ରୁଦ୍ରସୁଧାନିଧିକୁ କହିଛନ୍ତି, ତଥାପି ତାଙ୍କର ଯେଉଁ ଭାଷା ଶୈଳୀ ତାକୁ ସେ ସପ୍ତଦଶ ଶତାବ୍ଦୀର ପୂର୍ବବର୍ତ୍ତୀ ରଚନା ବୋଲି ପୁଣି ମତ ଦେଇଛନ୍ତି। ମାନେ ଦୁଇଟା ମତକୁ ସେ ଏଠାରେ ବ୍ୟକ୍ତ କରିଛନ୍ତି। ତାପରେ ଆମେ ଆଲୋଚନା କରିବା ଡକ୍ଟର କରୁଣାକର କର।
ସେ କ'ଣ କରିଛନ୍ତି? ସାରଳା ଦାସ ଓ ବଳରାମ ଦାସଙ୍କ ମଧ୍ୟବର୍ତ୍ତୀ ସମୟରେ ସେ ଏଇ ରୁଦ୍ରସୁଧାନିଧିକୁ ଅବସ୍ଥାପିତ କରିଛନ୍ତି। ଡକ୍ଟର କରୁଣାକର କରଙ୍କ ମତରେ, ଆପଣମାନଙ୍କୁ ଲାଗୁଥିବ ଯେ ଏଇଟା ଜାଣିବାର କଥା ନୁହେଁ, କିନ୍ତୁ ଏଇ ଜିନିଷଟା ମାନେ ହିଁ ଭିତର ଭିତରୁ ଯେତେବେଳେ ପ୍ରଶ୍ନରେ ପଡ଼ିଯିବ, ଆମେ କିଛି ଉତ୍ତର ଲେଖିପାରିବା ନାହିଁ। ସେଇଥିପାଇଁ ଆମେ ଏଇ ଜିନିଷମାନଙ୍କୁ ଟିକେ ଧ୍ୟାନ ଦେବା। ଡକ୍ଟର କରୁଣାକର କର ସେ କ'ଣ କରିଛନ୍ତି? ଏହାର ଭାଷାର ସେ ବିଚାରରେ ସେ କ'ଣ କହୁଛନ୍ତି? ସାରଳା ଦାସ ବା ବଳରାମ ଦାସ, ମାନେ ସାରଳା ଦାସ ଏବଂ ବଳରାମ ଦାସଙ୍କର ମଧ୍ୟବର୍ତ୍ତୀ ସମୟର ବୋଲି ସେ କହୁଛନ୍ତି। ମାନେ ପଞ୍ଚଦଶ ଶତାବ୍ଦୀର ଶେଷରେ, ଷୋଡ଼ଶ ଶତାବ୍ଦୀର ପୂର୍ବରେ। ବୁଝିହେଲା? ତେଣୁ ଗ୍ରନ୍ଥଟିକୁ ସେ ବେଶିକିରି ସେ କ'ଣ କହୁଛନ୍ତି? ପଞ୍ଚଦଶ ଶତାବ୍ଦୀର ରଚନା ବୋଲି କହୁଛନ୍ତି। ବୁଝିହେଲା? କିଏ? ଡକ୍ଟର କରୁଣାକର କର। ଡକ୍ଟର କରୁଣାକର କରଙ୍କ ମତରେ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ଯେଉଁ ରୁଦ୍ରସୁଧାନିଧି ପୁସ୍ତକ ଅଛି, ତାହା ପଞ୍ଚଦଶ ଶତାବ୍ଦୀର ବୋଲି ମତ ଦେଇଛନ୍ତି। ଠିକ୍ ଅଛି। ତାପରେ ଆସନ୍ତୁ ଜାଣିବା ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ସମ୍ପର୍କରେ। ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସର ପ୍ରଥମ ଯେଉଁ ଭାଗରେ, ସୂର୍ଯ୍ୟନାରାୟଣ ଦାସଙ୍କର ଓଡ଼ିଆ ସାହିତ୍ୟର ଇତିହାସ କେତେ ଭାଗରେ ବିଭକ୍ତ ବା କେତୋଟି ଖଣ୍ଡରେ ସେ ପ୍ରକାଶ କରିଛନ୍ତି? ଚାରୋଟି ଖଣ୍ଡ। ତ ଏହି ଯେଉଁ ଚାରୋଟି ଓଡ଼ିଆ ସାହିତ୍ୟର ଇତିହାସର ଯେଉଁ ଖଣ୍ଡ ଅଛି, ପ୍ରଥମ ଭାଗରେ ବା ପ୍ରଥମ ଖଣ୍ଡରେ ସେ କ'ଣ କରିଛନ୍ତି? ଏହାକୁ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ବୋଲି ସେ ମତ ଦେଇଛନ୍ତି। ଠିକ୍ ଅଛି। ତାପରେ ଡକ୍ଟର ସତ୍ୟନାରାୟଣ ରାଜଗୁରୁ ଗ୍ରନ୍ଥକର୍ତ୍ତାଙ୍କୁ ଦ୍ୱାଦଶ ଶତାବ୍ଦୀର ଶେଷ ଭାଗ କିମ୍ବା ତ୍ରୟୋଦଶ ଶତାବ୍ଦୀର ପ୍ରଥମ ଭାଗରେ ସେ ଅବସ୍ଥାପିତ କରିଛନ୍ତି। ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ମତରେ ଦ୍ୱାଦଶ ଶତାବ୍ଦୀର ଶେଷ ଭାଗ ବା ତ୍ରୟୋଦଶ ଶତାବ୍ଦୀର ପୂର୍ବବର୍ତ୍ତୀ ରଚନା ବୋଲି ରୁଦ୍ରସୁଧାନିଧିକୁ କହୁଛନ୍ତି। ସମାଲୋଚକ ଶ୍ରୀ ସୁରେନ୍ଦ୍ର ମହାନ୍ତି, ଆପଣମାନେ ଜାଣିଥିବେ, ଆମର ବିଶିଷ୍ଟ କଥାକାର ଆଲୋଚକ ସୁରେନ୍ଦ୍ର ମହାନ୍ତି, ସେ କ'ଣ କହୁଛନ୍ତି? ରୁଦ୍ରସୁଧାନିଧିକୁ ସାରଳାଙ୍କର ପରବର୍ତ୍ତୀ କାଳୀନ ମଧ୍ୟଯୁଗୀୟ ବ୍ୟକ୍ତି ବୋଲି ସେ କହୁଛନ୍ତି। ସେ କ'ଣ କରିଛନ୍ତି? ମଧ୍ୟଯୁଗକୁ ସେ ନେଇଯାଉଛନ୍ତି। ଅଧ୍ୟାପକ ଜାନକୀ ବଲ୍ଲଭ ମହାନ୍ତିଙ୍କ ମତରେ ଆଲୋଚ୍ୟ ଗ୍ରନ୍ଥ ଗଙ୍ଗ ରାଜତ୍ୱ କାଳରେ ରଚିତ ବୋଲି ସେ କହୁଛନ୍ତି, ଅର୍ଥାତ୍ ସାରଳାଙ୍କର ପୂର୍ବବର୍ତ୍ତୀ ରଚନା ବୋଲି କହୁଛନ୍ତି। କିଏ? ଅଧ୍ୟାପକ ଜାନକୀ ବଲ୍ଲଭ ମହାନ୍ତିଙ୍କ ମତରେ ମଧ୍ୟ ସାରଳା ବା ପ୍ରାକ୍ ସାରଳା ଯୁଗର ବୋଲି କହୁଛନ୍ତି ରୁଦ୍ରସୁଧାନିଧି ଗ୍ରନ୍ଥକୁ। ତାପରେ ଦେଖିବା ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଏହାକୁ ଚତୁର୍ଦ୍ଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଅବସ୍ଥାପିତ କରିଛନ୍ତି। ତାଙ୍କର କେଉଁଥିରେ? ଓଡ଼ିଆ ସାହିତ୍ୟର ଇତିହାସରେ। ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କ ମତରେ ରୁଦ୍ରସୁଧାନିଧି ଗ୍ରନ୍ଥ କେଉଁ ଶତାବ୍ଦୀର? ଚତୁର୍ଦ୍ଦଶ ଶତାବ୍ଦୀର ରଚନା ବା ଚତୁର୍ଦ୍ଦଶ ଶତାବ୍ଦୀର, ସରି, ଚତୁର୍ଦ୍ଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧର ରଚନା। କେବଳ ଚତୁର୍ଦ୍ଦଶ ଶତାବ୍ଦୀ ଲେଖିଦେଲେ ଭୁଲ ହେଇଯିବ। ଚତୁର୍ଦ୍ଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧର ରଚନା ରୁଦ୍ରସୁଧାନିଧି ବୋଲି କିଏ ମତ ଦେଇଛନ୍ତି? ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସରେ। ତାପରେ ଡକ୍ଟର ମାୟାଧର ମାନସିଂହ, ସେ ନାରାୟଣାନନ୍ଦଙ୍କୁ ସାରଳାଙ୍କର ପୂର୍ବବର୍ତ୍ତୀ କବି ଭାବରେ ଗ୍ରହଣ କରିଛନ୍ତି ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସରେ। ବୁଝିହେଲା? ଡକ୍ଟର ମାୟାଧର ମାନସିଂହ କ'ଣ କରୁଛନ୍ତି? ସେ ସାରଳାଙ୍କର ପୂର୍ବବର୍ତ୍ତୀ ରଚନା ବୋଲି କହୁଛନ୍ତି ରୁଦ୍ରସୁଧାନିଧି ଗ୍ରନ୍ଥକୁ। ତାପରେ ଡକ୍ଟର ବଂଶୀଧର ମହାନ୍ତିଙ୍କ ମତରେ ଶିଶୁ ବେଦର ରଚନା କାଳକୁ ଖ୍ରୀଷ୍ଟୀୟ ଚତୁର୍ଦ୍ଦଶ ଶତାବ୍ଦୀର ବୋଲି ଗ୍ରହଣ କରି ରୁଦ୍ରସୁଧାନିଧି ଗ୍ରନ୍ଥକୁ ଶିଶୁ ବେଦର ଉଲ୍ଲେଖ ଥିବାରୁ ଏହାକୁ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀର ରଚନା ବୋଲି କହୁଛନ୍ତି। ଠିକ୍ ଅଛି। ଶିଶୁବେଦ କେଉଁ ଧର୍ମ ବିଷୟରେ ଏଥିରେ ଅଛି ନାଥ ଧର୍ମ, ନାଥ, ଠିକ୍ ଅଛି। ତାପରେ ବଂଶୀଧର ମହାନ୍ତି କହୁଛନ୍ତି କ'ଣ, ଏହାକୁ ପଞ୍ଚଦଶ ଶତାବ୍ଦୀର ରଚନା ବୋଲି ସେ ଉଲ୍ଲେଖ କରିଛନ୍ତି। ତାପରେ ଡକ୍ଟର କୃଷ୍ଣଚରଣ ବେହେରା ସେ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କୁ ସାରଳାଙ୍କର ସମସାମୟିକ ବା କିଞ୍ଚିତ ପୂର୍ବବର୍ତ୍ତୀ ବୋଲି କହୁଛନ୍ତି। ତାଙ୍କର ଓଡ଼ିଆ ଉପନ୍ୟାସର ଦ୍ୱିତୀୟ ଇଏରେ ଆମେ ଦେଖୁଛେ, ଡକ୍ଟର କୃଷ୍ଣଚରଣ ବେହେରାଙ୍କ ମତରେ ମଧ୍ୟ ସେ ସାରଳାଙ୍କର ସମସାମୟିକ ବୋଲି କହୁଛନ୍ତି ବା କିଞ୍ଚିତ ପୂର୍ବବର୍ତ୍ତୀ, ମାନେ ପ୍ରାକ୍ ସାରଳା ଯୁଗର ବୋଲି ସେ ମତ ଦେଇଛନ୍ତି। ତାପରେ ରୁଦ୍ରସୁଧାନିଧିର ଆମେ ଯଦି କାଳ ନିର୍ଣ୍ଣୟ ସମ୍ପର୍କୀୟ ସବୁ ମତକୁ ଦେଖିବା, ଆମକୁ କ'ଣ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ଓ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କର ସିଦ୍ଧାନ୍ତ ଯୁକ୍ତିଭିତ୍ତିକ ନ ହୋଇ ଅନୁମାନ ଭିତ୍ତିକ ବୋଲି ଲାଗୁଛି। ମାନେ ଆମେ ଦେଖୁଛେ କ'ଣ, ଆର୍ତ୍ତବଲ୍ଲଭ ମହାନ୍ତି ଓ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ସେ କୌଣସି ଏମିତି ଯୁକ୍ତି ନ ଦେଖେଇ ସେ କ'ଣ କରୁଛନ୍ତି, ଆନୁମାନିକ ହିସାବରେ କହୁଛନ୍ତି ବୋଲି ଆମେ କହୁଛୁ। ତାପରେ ସେହିପରି ଅନ୍ୟ କେତେକଙ୍କ ମତ ମଧ୍ୟ ଆମେ ସେଇ ଧରଣର ବୋଲି, ମାନେ କ'ଣ ଗୋଟିଏ ଆନୁମାନିକ ହିସାବରେ ଆମେ ଏଇ ଯେଉଁ ଅଭିମତମାନଙ୍କୁ ଆମେ ଦେଖୁଛେ, ଏହି ଅଭିମତର ବିଭିନ୍ନ ବ୍ୟକ୍ତି ଆମକୁ କ'ଣ ଲାଗୁଛି, କେତେକ ଏହାକୁ ପ୍ରାକ୍ ସାରଳା ଯୁଗର ବ୍ୟକ୍ତି ବୋଲି କହୁଛନ୍ତି, କେତେକ ତାଙ୍କୁ ସାରଳାଙ୍କର ପରବର୍ତ୍ତୀ କହୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା ଯେ ଆମେ ରୁଦ୍ରସୁଧାନିଧି ଯେଉଁ ତାର ଭାଷା ଶୈଳୀକୁ ଯେତେବେଳେ ଦେଖିବା, ଆମେ କେତେବେଳେ ମଧ୍ୟ କହିପାରିବା ନାହିଁ ଏହା ପ୍ରାକ୍ ସାରଳା ଯୁଗର ବୋଲି। ଯଦି ଅନୁମାନ କରାଯାଏ, ରୁଦ୍ରସୁଧାନିଧିର ଯେଉଁଭଳି ଉଚ୍ଚକୋଟୀର ବର୍ଣ୍ଣନା ଶୈଳୀ ଅଛି, ଆମକୁ ମଧ୍ୟ ଲାଗୁଛି କ'ଣ ଏହା ନିଶ୍ଚିତ ଭାବରେ ପ୍ରାକ୍ ସାରଳା ଯୁଗର ହେଇନଥିବ। କାହିଁକି? ଦେଖନ୍ତୁ ଆପଣମାନେ, ପ୍ରାଚୀନ କାଳରେ ଯେଉଁ ଅଭିଲେଖ ଲେଖା ଅଛି, ମୁଁ ମୋର ଗୋଟିଏ ମତ ଦେଉଛି ମୋର, ଯେମିତି ଦେଖନ୍ତୁ, ପ୍ରାଚୀନ କାଳରେ ଯେଉଁ ଅଭିଲେଖମାନଙ୍କ ମାନେ ରଚନା କରାହୋଇଛି, ସେଇ ଅଭିଲେଖ ମାନେ କ'ଣ ସ୍ପଷ୍ଟ ଧରଣର? ତାହା ନିଶ୍ଚିତ ଭାବରେ ଅପଭ୍ରଂଶ। ତାପରେ ଚର୍ଯା ଗୀତିକା, ଚର୍ଯା ଯେଉଁ ବିଭିନ୍ନ ଆମେ ଦେଖୁଛେ ପ୍ରାଚୀନ ଯେଉଁ ଅଭିଲେଖ, ଏସବୁ ବିଷୟକୁ ଆମେ ଯେତେବେଳେ ଦେଖୁଛେ ବା ସାରଳା ମହାଭାରତକୁ ମଧ୍ୟ ଆପଣମାନେ ନେଇଯାଆନ୍ତୁ, ତାର ଗଦ୍ୟ ଶୈଳୀ ଓ ଭାଷା ମଧ୍ୟ କ'ଣ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ଭାଷା ଶୈଳୀ ଠାରୁ ଆକାଶ ପାତାଳର ଆମେ ପ୍ରଭେଦ ପାଇବା। ଏତେ ଉଚ୍ଚକୋଟୀର ମତ ଯେ ବା ଏତେ ଉଚ୍ଚକୋଟୀର ଲେଖନୀ କେତେବେଳେ ମଧ୍ୟ ପ୍ରାକ୍ ସାରଳା ଯୁଗର ହୋଇନଥିବ। କାହିଁକି? ଏହାର ଭାଷା ଶୈଳୀ ଅତ୍ୟନ୍ତ ଉଚ୍ଚ କୋଟିର। ଯେମିତିକି ଆପଣମାନେ ଦେଖିନିଅନ୍ତୁ, ଅଭିଲେଖର ଲେଖା ଯେଉଁ ମୁଁ କହୁଥିଲି ଆପଣମାନଙ୍କୁ, ଶ୍ରୀ ନରସିଂହ ଦେବ କମ୍ ବିଜେ ସମଥୁ 19 ରାହି, ଏପରି ଯେଉଁ ରଚନା ଏଥିରେ ଅଛି, ଆମେ କ'ଣ କହିପାରିବା ଯେ ଏଇ ସମୟର ରଚନା ନାରାୟଣାନନ୍ଦଙ୍କର ରୁଦ୍ରସୁଧାନିଧି? ତାର ବର୍ଣ୍ଣନା ତ ବହୁ ଉଚ୍ଚକୋଟୀର। ତାପରେ ଆମେ ଦେଖୁଛେ କ'ଣ, ସାରଳା ମହାଭାରତର ମଧ୍ୟ ଆମେ ଗୋଟିଏ ଗଦ୍ୟକୁ ନେଇଯାଉ ଯେ ଏଥିରେ କ'ଣ ବଳରାମଙ୍କର ଶ୍ରୀମୁଖ ଲେଖନରୁ କେତେକ ପଙ୍କ୍ତି, ଯେମିତିକି ଦେଖନ୍ତୁ, ଦ୍ୱିଜୋଧନ ଛାମୁଙ୍କୁ ଆଜ୍ଞା ଶ୍ରୀମୁଖ ଶ୍ରୀହସ୍ତ ପ୍ରସାଦ ସନ୍ତକ, ଏହା ପଢ଼ି ଦୂତ ବଚନ ଶୁଣି ଶାମ୍ବ କୁମର ତୁଲେ ତୋହର ଦୁହିତା ଚନ୍ଦ୍ରାବତୀକି ଘେନି ଆଦି ଯେଉଁ ଏସବୁ ଯେଉଁ ବର୍ଣ୍ଣନା ଅଛି, ଆମେ ଯଦି ଦେଖିବା ଏ ଦୁଇଟା ଯେଉଁ ମୁଁ କହିଲି ଯେଉଁ ଅପଭ୍ରଂଶ ଯେଉଁ ଶବ୍ଦ, ତାପରେ ଆପଣମାନେ ଟିକେ ଦେଖିନିଅନ୍ତୁ ରୁଦ୍ରସୁଧାନିଧିର ଯେଉଁ ପ୍ରଭାତ ବର୍ଣ୍ଣନା। ଏଥି ଉତ୍ତାରେ ରଜନୀ ପ୍ରଭାତ ହୋଇଲା, ଶିଶୁପୋଏ ପାଠ ପଠନକୁ ଚାଟଶାଳୀକୁ ଗମିଲେ, ଅଭିସାରିକା ସ୍ତ୍ରୀମାନେ ନିଜ ମନ୍ଦିରରେ ମିଳିଲେ। ପ୍ରଭାତ ବର୍ଣ୍ଣନା ଦେଖନ୍ତୁ କେତେ ସୁନ୍ଦର ଭାବରେ କରିଛନ୍ତି, କେତେ ଜୀବନ୍ତ ଭାବରେ ପ୍ରକାଶ କରିଛନ୍ତି ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ଧାରଣାବନ୍ଧ ଯୋଗୀ ସୂର୍ଯ୍ୟଧାରଣା ଛାଡ଼ି ଚନ୍ଦ୍ରଧାରଣାରେ ଲାଗିଲେ, ଅନ୍ଧକାର ସ୍ଥାନକୁ ପିଶାଚମାନେ ଗମିଲେ।
ପର୍ବତ ମସ୍ତକମାନେ ପ୍ରସର ଦିଶିଲେ। ମେରୁ ଶିଖରେ ଦେବତାମାନେ ଆସ୍ଥାନେ ବସିଲେ। ଅପ୍ସରାମାନଙ୍କର ସ୍ତନକମଳ ମୃଗମଦ ପତ୍ରାବଳୀରେ ଅଙ୍କିତ ହୋଇଲା। ସାଧନୀମାନେ ଆଖଡ଼ାରେ ମିଳିଲେ। ମାନେ ଏ ଯେଉଁ ବର୍ଣ୍ଣନା ସ୍ତ୍ରୀମାନଙ୍କର, ଯୋଗୀମାନଙ୍କର, ପର୍ବତର, ଏସବୁ ଯେଉଁ ବର୍ଣ୍ଣନା କରିଛନ୍ତି ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ଏ ଯେଉଁ ମତକୁ ଦେଖିଲେ ଆମକୁ କ'ଣ ଲାଗୁଛି? ଯେ କେହି ବି କହିପାରିବ ଯେ ଏହା ପ୍ରାକ୍ ସାରଳା ଯୁଗର ହୋଇ ନଥିବ। ତାପରେ ଦେଖିବା କେଦାରନାଥ ମହାପାତ୍ରଙ୍କର ଗୋଟିଏ ଉକ୍ତି। ଠିକ୍ ଅଛି, ସେ ଯୁକ୍ତି କରିଛନ୍ତି କ'ଣ? ଆଲୋଚ୍ୟ ଗ୍ରନ୍ଥରେ ବହୁ ପଣ୍ଡିତଙ୍କର ନାମୋଲ୍ଲେଖ ହୋଇଥିଲେ ହେଁ ଉଦୟନ ଆଚାର୍ଯ୍ୟଙ୍କ ବିଶେଷ ପ୍ରଶଂସା କରାଯାଇଛି। କାହା ମତରେ? କେଦାରନାଥ ମହାପାତ୍ରଙ୍କ ମତରେ। ସେ ତାଙ୍କ ମତରେ ସେ କହିବାକୁ ଚାହୁଁଛନ୍ତି କ'ଣ? ଏହା ପଞ୍ଚସଖା ଯୁଗର ବୋଲି। ଠିକ୍ ଅଛି, ତ ସେଇଥିପାଇଁ ସେ ଗୋଟେ ଐତିହାସିକ ମତ ବାଢ଼ିଛନ୍ତି ଯେ ଉଦୟନ ଆଚାର୍ଯ୍ୟଙ୍କ ବିଶେଷ ପ୍ରଶଂସା ହୋଇଛି। ଏହି ପଣ୍ଡିତ ଗଙ୍ଗ ନରପତି ଦ୍ୱିତୀୟ ରାଜରାଜ ଦେବ ଓ ପ୍ରଥମ ଅନଙ୍ଗ ଭୀମଦେବଙ୍କର ସଭା ମଣ୍ଡନ କରିଥିଲେ। ଗୀତ ଗୋବିନ୍ଦର ଭାବବିଭାବିନୀ ନାମକ ପ୍ରଥମ ଟୀକା ସେ ରଚନା କରିଥିଲେ। କିଏ? କାହା ବିଷୟରେ ଆମେ କହୁଛୁ? ଉଦୟନ ଆଚାର୍ଯ୍ୟଙ୍କର କଥା କହୁଛନ୍ତି କେଦାରନାଥ ମହାପାତ୍ର। ସେ ଗୀତ ଗୋବିନ୍ଦର ଭାବ ବିଭାବିନୀ ନାମକ ପ୍ରଥମ ଟୀକା ସେ ରଚନା କରିଥିଲେ। ଏଇଟା ମଧ୍ୟ ପ୍ରଶ୍ନରେ ପଡ଼ିଯିବ ଯେ ଗୀତ ଗୋବିନ୍ଦର ଟୀକା କିଏ ରଚନା କରିଥିଲେ, ଆପଣମାନେ କହିବେ ଉଦୟନାଥ ଆଚାର୍ଯ୍ୟ, ଭାବ ବିଭାବିନୀ ନାମରେ। ଠିକ୍ ଅଛି। ତାଙ୍କ ନାମରେ ଉଲ୍ଲେଖ ରୁଦ୍ର ସୁଧାନିଧିରେ ଥିବାରୁ ନିଶ୍ଚିତ ଭାବରେ ଏହା ଦ୍ୱାଦଶ ଶତାବ୍ଦୀ ପରେ ରଚିତ ହୋଇଥିବ। ଗୋଟିଏ ମତରେ ସେଇଟା କହୁଛନ୍ତି। ତାପରେ ଦ୍ୱିତୀୟ ମତରେ କହୁଛନ୍ତି ଯେ ରୁଦ୍ରସୁଧାନିଧିରେ ପିଙ୍ଗଳାଚାର୍ଯ୍ୟଙ୍କର ଯେଉଁ ନାମୋଲ୍ଲେଖ ରହିଛି, ପଞ୍ଚଦଶ ଶତାବ୍ଦୀର ପ୍ରଥମ ଭାଗରେ ତାଙ୍କ ଦ୍ୱାରା ପ୍ରାକୃତ ପିଙ୍ଗଳ ଗ୍ରନ୍ଥ ରଚିତ ହୋଇଥିଲା। ଏହି ଗ୍ରନ୍ଥ ଲୋକପ୍ରିୟତା ଅର୍ଜନ କରିବାକୁ ଯଦି 100 ବର୍ଷ ନେଇଥିବ ଧରାଯାଏ, ନାରାୟଣାନନ୍ଦଙ୍କର ସମୟ ଷୋଡ଼ଶ ଶତାବ୍ଦୀ। ମାନେ ଏଇ ଯେଉଁ ବିଭିନ୍ନ ପ୍ରକାରର ମତରେ ସେ କହିବାକୁ ଚାହୁଁଛନ୍ତି କ'ଣ ଯେ ଏହା ପଞ୍ଚସଖା ଯୁଗୀୟ ରଚନା ବୋଲି। ତାପରେ ଆମେ ଦେଖିବା ଡକ୍ଟର କୃଷ୍ଣଚରଣ ସାହୁ। ସେ ରୁଦ୍ରସୁଧାନିଧି ସମ୍ପର୍କରେ କ'ଣ କହୁଛନ୍ତି? କୌମୁଦୀ ଓ ଆଖ୍ୟାତ ଚନ୍ଦ୍ରିକା ବ୍ୟାକରଣ ଗ୍ରନ୍ଥ ଦ୍ୱୟ ସମ୍ପର୍କରେ କହନ୍ତି ଯେ ଆଖ୍ୟାତ ଚନ୍ଦ୍ରିକାର ରଚନା କାଳ ଚତୁର୍ଦ୍ଦଶ ଶତାବ୍ଦୀ ଓ କୌମୁଦୀ କହିଲେ ସାଧାରଣତଃ ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରେ ରଚିତ। ଏସବୁ ବର୍ଣ୍ଣନାରୁ ସେ କହୁଛନ୍ତି କ'ଣ? 1500ରୁ 1600 ଶତାବ୍ଦୀର ମଧ୍ୟରେ ସେ ରଚନା କରିଛନ୍ତି ବୋଲି କହୁଛନ୍ତି। କିଏ? କୃଷ୍ଣଚରଣ ସାହୁଙ୍କ ମତରେ ରୁଦ୍ରସୁଧାନିଧିର ରଚନା କାଳ କେତେ? ଏଇଟା ଆପଣମାନେ ଟିକେ ଯେଉଁଟା ମେନ୍ଟା ଜାଣି ରଖନ୍ତୁ, 1500 1600 ଶତାବ୍ଦୀର ରଚନା ବୋଲି କହୁଛନ୍ତି ଡକ୍ଟର କୃଷ୍ଣଚରଣ ସାହୁ। ତାପରେ ଦେଖିବା ଐତିହାସିକ ଶ୍ରୀଯୁକ୍ତ ମହାପାତ୍ର ଓ ପ୍ରଫେସର ଡକ୍ଟର ସାହୁଙ୍କ ବିଚାରରେ ରୁଦ୍ରସୁଧାନିଧିର ଆମେ କହୁଛେ କ'ଣ ଯେ ଏଇଟା ଷୋଡ଼ଶ ଶତାବ୍ଦୀ ବା ପଞ୍ଚଦଶ ଷୋଡ଼ଶ ଶତାବ୍ଦୀ ବୋଲି। ଆମେ ଯେଉଁ ବର୍ଣ୍ଣନା କଲେ କେଦାରନାଥ ମହାପାତ୍ରଙ୍କ ବିଷୟରେ ଏବଂ କୃଷ୍ଣଚରଣ ସାହୁଙ୍କ ବିଷୟରେ, ତା ସମ୍ପର୍କରେ ଏଥିରେ କୁହାହେଉଛି ଯେ ଏ ଦୁଇଙ୍କ ବିଚାରରେ କ'ଣ ଏହା ଷୋଡ଼ଶ ଶତାବ୍ଦୀ ବା 1500 1600 ଶତାବ୍ଦୀର ବୋଲି ସେମାନେ ମତ ଦେଇଛନ୍ତି। ମାନେ କ'ଣ? ଏହା ସାରଳାଙ୍କର ପରବର୍ତ୍ତୀ ରଚନା ବୋଲି ସେ ପରୋକ୍ଷରେ ସେ ମତ ଦେଉଛନ୍ତି। ବୁଝିହେଲା କି ନାହିଁ? ତାପରେ ଆମେ ଦେଖିବା ଏହାର କ'ଣ ରୁଦ୍ରସୁଧାନିଧି। ଆମେ ଯେଉଁ ଏ ରୁଦ୍ରସୁଧାନିଧି ବିଷୟରେ ଆଲୋଚନା କରୁଛେ, ଆମେ ଦେଖିବା କ'ଣ ତାର ଭାଷା ଶୈଳୀ।
ଠିକ୍ ଅଛି। ରୁଦ୍ରସୁଧାନିଧିର ଭାଷାକୁ ସଂସ୍କୃତାୟିତ ଭାଷା ବା ପଞ୍ଚସଖା ଯୁଗ ପର ସାହିତ୍ୟରେ ତତ୍ସମ ଶବ୍ଦର ଅନୁପ୍ରବେଶର ଲକ୍ଷ୍ୟ କରାଯାଏ। ବୁଝିହେଲା? ମାନେ ଏହାକୁ କ'ଣ କୁହାହେଉଛି ଯେ ଏହା ସଂସ୍କୃତାୟିତ ଭାଷା ବା ପଞ୍ଚସଖା ସାହିତ୍ୟର ତତ୍ସମ ଶବ୍ଦର ଏହା କ'ଣ ପ୍ରବେଶ ଘଟିଛି ଏଇଥିରେ। କାରଣ ସମୟର ଆହ୍ୱାନ କ୍ରମେ ଓଡ଼ିଆ ବିଦ୍ୱାନମାନେ କ'ଣ କରନ୍ତି? ତତ୍ସମ ଶବ୍ଦର ବ୍ୟବହାର କରିଥାନ୍ତି। ଆପଣମାନେ ମଧ୍ୟ ଜାଣିଥିବେ, ଆମର କ'ଣ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଯେଉଁ ଶବ୍ଦ ଭଣ୍ଡାର ଅଛି, ଏସବୁ ଯେଉଁ ଶବ୍ଦ ଏଇଥିରେ ଆମେ ଦେଖିବାକୁ ପାଉଛେ କ'ଣ, ତତ୍ସମକୁ ଆମେ କ'ଣ କହୁଛେ? ସଂସ୍କୃତ ଭାଷାକୁ ତତ୍ସମ ଶବ୍ଦ ବୋଲି ଆମେ କହୁଛେ। ଆଉ ସେଇଥିରୁ ଉଦ୍ଭବ ଭାଷାକୁ ତଦ୍ଭବ ବୋଲି କହୁଛେ। ତ ଆମେ ଯେତେବେଳେ ଦେଖୁଛେ ଯେ କ'ଣ ଏଇ ଯେଉଁ ରୁଦ୍ରସୁଧାନିଧିର ଭାଷା, ଏହା ସଂସ୍କୃତ ଭାଷା, ପଞ୍ଚସଖା ଯୁଗରେ ସାହିତ୍ୟରେ କ'ଣ ତତ୍ସମ ଶବ୍ଦର ବ୍ୟବହାର ହେଉଥିଲା। ତାପରେ ଏହା କ'ଣ ହୋଇଛି? ସମୟକ୍ରମେ ଏହା କ'ଣ ରୀତି ଯୁଗରେ ପୂର୍ଣ୍ଣତା ଲାଭ କରିଛି। ଏଇ ଯେଉଁ ସଂସ୍କୃତ ଶବ୍ଦ ଏହା କ'ଣ ହୋଇଛି? ରୀତି ଯୁଗରେ ତାହା ପୂର୍ଣ୍ଣତା ଲାଭ କରିଛି। ତ ଆମେ ଦେଖିବାକୁ ପାଉଛେ କ'ଣ, ରୁଦ୍ରସୁଧାନିଧିରେ ସଂସ୍କୃତ ଶବ୍ଦର ପ୍ରଭାବରେ ପ୍ରବାହିତ ରୁଦ୍ରସୁଧାନିଧି। କନକ୍ଲୁଜନରେ ଆମେ କହିପାରିବା, ରୁଦ୍ରସୁଧାନିଧି ସଂସ୍କୃତ ଶବ୍ଦ ଦ୍ୱାରା ପ୍ରଭାବିତ। ଠିକ୍ ଅଛି। ଏଥିରେ ପ୍ରାଚୀନ ଓଡ଼ିଆ ଶବ୍ଦର ପରିଦୃଷ୍ଟ ହୁଏ। ଦୁର୍ବଳ ଗଦ୍ୟ ପରମ୍ପରା ଉପରେ ଆଧାରିତ ହୋଇଥିବାରୁ ଏହା ପ୍ରାଚୀନ ଶବ୍ଦାବଳୀ ଠାରୁ ଦୂରେଇ ରହିପାରି ନାହିଁ। ଏହାର ଭାଷା ରୀତିଯୁଗୀୟ ଭାଷା ସହିତ ସମତା ରକ୍ଷା କରେ ବୋଲି ଆମେ କହିପାରିବା। ରୀତିଯୁଗୀୟ ଭାଷାକୁ ଆମେ କ'ଣ କହୁଛେ? ଉଚ୍ଚକୋଟୀର ଭାଷା ବୋଲି କହୁଛେ। ମାନେ ଆମେ କହିପାରିବା ଯେ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ରୁଦ୍ରସୁଧାନିଧିରେ ଯାହା ଲେଖା ହେଇଛି, ଏଇସବୁ ଆଧାରରେ ବା ଏଇ ଯେଉଁ ଶବ୍ଦ ବା ଶୈଳୀ ଭାଷା ରୀତି ଯୁଗର କବିମାନେ କ'ଣ କରିଛନ୍ତି? ପୂର୍ଣ୍ଣତଃ ବା ଆଉ ଟିକେ ଉଚ୍ଚକୋଟୀର ଭାବରେ ବର୍ଣ୍ଣନା କରିଛନ୍ତି। ମାନେ ଏଇ ଯେଉଁ ବ୍ୟବହାର ହୋଇଛି ଶବ୍ଦ ବା ଭାଷା, ତାହା ପୂର୍ଣ୍ଣତା ଲାଭ କରିଛି ରୀତି ଯୁଗରେ। ଯେଉଁଭଳି ଭାବରେ ରୀତି ଯୁଗରେ, ମାନେ ରୁଦ୍ରସୁଧାନିଧିରେ ସେ କ'ଣ କରାହୋଇଛି ଯେ ସେ କ'ଣ କେବଳ ଶିବଙ୍କୁ ସେ ସ୍ତୁତି କରି ନାହାନ୍ତି, ଜଗନ୍ନାଥ ଶ୍ରୀକୃଷ୍ଣଙ୍କର ସ୍ତୁତିଗାନ କରିଛନ୍ତି। ତ ଏସବୁରେ ଆମେ କ'ଣ କହୁଛେ? ସେ ଧର୍ମବାଦିତା ବା ଏଇଥିରେ କେବଳ ଶୈବ ଧର୍ମର ପ୍ରଭାବ ନାହିଁ, ଏଇଥିରେ ବୈଷ୍ଣବ ଧର୍ମର ମଧ୍ୟ ପ୍ରଭାବ, ଆମେ ଉତ୍କଳୀୟ ବୈଷ୍ଣବ ଧର୍ମର ପ୍ରଭାବ ମଧ୍ୟ ଆମେ ଦେଖିବାକୁ ପାଉଛେ। ଆମେ ମୋଟ ଉପରେ କହିବାକୁ ଗଲେ ଉତ୍କଳର ସର୍ବଧର୍ମ ସମନ୍ୱୟ ଏଇଥିରେ ହୋଇଛି। ବୁଝିହେଲା? ଏଇଥିରେ ଜଗନ୍ନାଥଙ୍କର କ'ଣ ଯେଉଁ ଧର୍ମ ବା ଜଗନ୍ନାଥଙ୍କର ଯେଉଁ ଆମର ଉତ୍କଳର ଯେଉଁ ଆମର ଧର୍ମକୁ ସେ କ'ଣ କରିଛନ୍ତି? ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆମର କିଏ? ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ବୁଝିହେଲା? ଆମର ଏଇଟା ଥିଲା କ'ଣ ଆମର ରୁଦ୍ର ସୁଧାନିଧିର କାଳ ବିଷୟରେ ଆମେ ଆଲୋଚନା କଲେ। ତାପରେ ଦେଖିବା ଏହାର କ'ଣ, ଏହା କିଭଳି ଭାବରେ ରୁଦ୍ରସୁଧାନିଧିର ଆମେ ଦେଖିବା କ'ଣ ତାର ଭାଷା ଶୈଳୀ ବିଷୟରେ ଆଲୋଚନା କରିବା, କିଭଳି ଭାବରେ ଏଥିରେ ବର୍ଣ୍ଣନା ପାଟବତା ରହିଛି ଦେଖିବା, ବର୍ଣ୍ଣନା ଚାତୁରୀ ଦେଖିବା, ରସ ସମ୍ପର୍କରେ ଆଲୋଚନା କରିବା, ତାର କିଭଳି ଭାବରେ ନାଟକୀୟତା ହିସାବରେ ଏଇଟା ବ୍ୟବହାର ହୋଇଛି ଏହାର ଭାଷା ତାହା ଦେଖିବା। ତାପରେ ଆମେ କ'ଣ କରିବା ଯେ ବିଭିନ୍ନ ପ୍ରକାରର ଯେଉଁ ତାର କ'ଣ ଯେମିତିକି ପଦ୍ୟ ନୁହେଁ କି ଗଦ୍ୟ, ଏଇସବୁ ଯେଉଁ ଆଲୋଚନା ଅଛି, ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ବିଶେଷ ଭାବରେ କ'ଣ ଏହାକୁ ସବିଶେଷ ବିବରଣୀ ମୁଁ ପ୍ରଦାନ କରିବି। ତାପରେ ଆମେ ତା'ର ଧର୍ମମତ ବିଷୟରେ ଆଲୋଚନା କରିବା, ସାହିତ୍ୟିକ ମୂଲ୍ୟାୟନ କରିବା, ଏସବୁ କଲା ପରେ ଆମେ ଦେଖିବା କ'ଣ ତାର କ'ଣ, ଯେମିତିକି ତାର ବିଷୟବସ୍ତୁ। ଆମେ ଯଦି ବିଷୟବସ୍ତୁକୁ ନ ଜାଣିବା, ଆମେ ଲେଖିପାରିବା ନାହିଁ। ସେଇଥିପାଇଁ ସେଇ ବିଷୟବସ୍ତୁକୁ ଜାଣିକି ତାର ଆଧାରରେ ବର୍ଣ୍ଣନା ଚାତୁରୀ, ଭାଷା ଶୈଳୀ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଯଦିଓ ଏଇଟା ଟିକେ କଷ୍ଟ ଲାଗୁଥିବ, ମୋର ଯେଉଁ ପଢ଼େଇବାର ଶୈଳୀ ଆପଣମାନଙ୍କୁ ନିଶ୍ଚିତ ଭାବରେ ସହଜ ଟିକିଏ ଲାଗୁଥିବ। ଆପଣମାନେ ଯେଉଁଟା ମୁଖ୍ୟ ମୁଖ୍ୟ ପଏଣ୍ଟ ତାକୁ ହିଁ କେବଳ ଧ୍ୟାନ ଦିଅନ୍ତୁ, ଏଇଟା ହିଁ ମୁଁ କହିବି। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।